ନମସ୍କାର, ଓମ୍ ସାଇରାମ। ମୁଁ ଶୁଭସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ସାବୁଦାନା ଖିଚଡ଼ି ବନାଇବା ଶିଖିବା, ଯାହା ଅତି କମ୍ ସମୟରେ ତିଆରି ହେଇଥାଏ ଆଉ ଏହାକୁ କୌଣସି ବ୍ରତ କିମ୍ବା ପୂଜାରେ ବନେଇକି ଏହାକୁ ଖାଇପାରିବେ।
ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଆଜିର ରେସିପିଟି ଦେଖିନେବା।
ସାବୁଦାନା ଖେଚୁଡ଼ି ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି ହାଫ୍ କପ୍ ପାଖାପାଖି ସାବୁକୁ ଭିଜେଇକି ନେଇଛି। ମୁଁ ଏହାକୁ ଭଲ କରିକି ୱାଶ୍ କରିନେଇଥିଲି ଆଉ ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଭିଜେଇ ଦେଇଥିଲି। ଦେଖନ୍ତୁ, ଏଇଟା ଆମର କେତେ ଭଲ ଭାବରେ ନରମ ହେଇଯାଇଛି। ସାବୁଦାନା ଗୁଡ଼ିକୁ ପ୍ରଥମେ ଭଲ କରିକି 2ରୁ 3 ଥର ୱାଶ୍ କରିନେବେ। ତାପରେ ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେବେ। ଏଇଟା ଭଲ ଭାବରେ ନରମ ହେଇଗଲା ପରେ ୟାକୁ ଭଲ କରିକି ଡ୍ରେନ୍ କରିନେବେ ଆଉ ଏହାକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖିବେ, ସାବୁଦାନା ଆମର ଗୋଟା ଗୋଟା ରହିବ, ବିଲକୁଲ ବି ଚିପକିବ ନାହିଁ। ଏଠି ଦୁଇଟି ମିଡ଼ିୟମ୍ ସାଇଜର ଆଳୁକୁ ସିଝେଇ ନେଇଛି ଆଉ ତାର ଚୋପା ଛଡ଼େଇକି ଏହାକୁ ଛୋଟ ଛୋଟ କ୍ୟୁବ୍ରେ କାଟି ନେଇଛି। ତା ସହିତ ଏଠି କିଛି ଭଜା ବାଦାମକୁ ଦରଦରା ପେଶି ନେଇଛି ଆଉ କିଛି ଗୋଟା ବାଦାମ ମଧ୍ୟ ନେଇଛି। ଗୋଟେ ଛୋଟ ଚାମଚ ଜିରା ନେଇଛି, ଫାଳେ ଲେମ୍ବୁ ନେଇଛି, ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି, ଦେଢ଼ ବଡ଼ ଚାମଚ ଦେଶୀ ଘିଅ ନେଇଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ମଧ୍ୟ ନେଇପାରନ୍ତି। 3ରୁ 4ଟି କଞ୍ଚା ଲଙ୍କାକୁ ଏଠି ଏମିତି କାଟିକି ନେଇଛି ଆଉ କିଛି ଏଠି ଭୁସୁଙ୍ଗା ପତ୍ର ନେଇଛି। ପ୍ରଥମେ ମୁଁ ଏଠି ଗୋଟେ କରେଇକୁ ଗ୍ୟାସ୍ ଉପରେ ବସାଇ ଦେଇଛି। କରେଇ ଗରମ ହେଲା ପରେ ମୁଁ ଏବେ ଏଥିରେ ଘିଅ ଆଡ଼୍ କରିଦେଇଛି। ଘିଅ ମୋର ଏଠି ଗରମ ହୋଇସାରିଲାଣି। ମୁଁ ଏବେ ଏଥିରେ ଜିରା ଆଡ଼୍ କରିଦେଉଛି ଆଉ ଏହାକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରି ନେଉଛି। ଏବେ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଡ଼୍ କରିଦେଉଛି ଆଉ ୟାକୁ ମଧ୍ୟ ମିକ୍ସ କରିକି କିଛି ସେକେଣ୍ଡ ଫ୍ରାଏ କରି ନେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବି। ବର୍ତ୍ତମାନ ଏଥିରେ ଭୁସୁଙ୍ଗା ପତ୍ର ଆଡ଼୍ କରିଦେବି ଆଉ ଏସବୁକୁ ଭଲ କରି ମିକ୍ସ କରିକି କିଛି ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିନେବି। ଏବେ ଏଥିରେ କାଟିକି ରଖିଥିବା ସିଝା ଆଳୁକୁ ଆଡ଼୍ କରିଦେବି ଆଉ ଏସବୁକୁ ମଧ୍ୟ ଭଲ କରିକି ମିକ୍ସ କରିନେବି। ଆଳୁକୁ 30 ସେକେଣ୍ଡ ପାଖାପାଖି ଫ୍ରାଏ କରିନେଲା ପରେ ମୁଁ ଏବେ ଏଥିରେ ଭଜା ବାଦାମ ଗୁଡ଼ିକ ଆଡ଼୍ କରିଦେଉଛି। ଏବେ ଏସବୁକୁ ଭଲ କରି ମିକ୍ସ କରିନେବି ଆଉ ଏହାକୁ ପାଖାପାଖି 5ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ଭଲ କରି ଫ୍ରାଏ କରିନେବି। ବର୍ତ୍ତମାନ ଏଥିରେ ସାବୁଦାନା ଆଡ଼୍ କରିଦେଉଛି ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେଉଛି। ମୁଁ ଏଠି ପ୍ଲେନ୍ ଲୁଣ ଆଡ଼୍ କରୁଛି, ଆପଣ ଚାହିଁଲେ ବ୍ରତ ପାଇଁ ସେନ୍ଧା ନମକ ମଧ୍ୟ ୟୁଜ୍ କରିପାରନ୍ତି। ଏବେ ଏଥିରେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେଉଛି ଆଉ ଏସବୁକୁ ଭଲ କରିକି ମିକ୍ସ କରି ନେଉଛି ଆଉ ଏହାକୁ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁଅସଲି ଚଲେଇ ନେବି। ଆପଣ ଏହାକୁ ବନେଇକି ପ୍ରସାଦ ରୂପରେ ଲଗାଇ ପାରିବେ ଆଉ କୌଣସି ବି ବ୍ରତରେ ମଧ୍ୟ ଖାଇପାରିବେ। ଏବେ ଏଥିରେ ଲେମ୍ବୁ ଆଡ଼୍ କରିଦେବି ଆଉ ଏହାକୁ ଭଲ କରିକି ମିକ୍ସ କରିନେବି। ବର୍ତ୍ତମାନ ଏଥିରେ 1/4 ଟି ସ୍ପୁନ୍ ପାଖାପାଖି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେଉଛି ଆଉ ଏସବୁକୁ ଭଲ କରି ମିକ୍ସ କରି ନେଉଛି। ଆପଣ ବ୍ରତ ପାଇଁ ବନାଉଥିଲେ ବା ଲଙ୍କା କମ୍ ଖାଉଥିଲେ, ଆପଣ ଲଙ୍କାର କ୍ୱାଣ୍ଟିଟିକୁ ଆପଣଙ୍କ ହିସାବରେ କମ୍ ବେଶୀ କରିପାରନ୍ତି। ଶେଷରେ ମୁଁ ଏଠି କିଛି କଟା ଧନିଆ ପତ୍ର ଆଡ଼୍ କରିଦେଉଛି। ଏବେ ଏସବୁକୁ ଭଲ କରି ମିକ୍ସ କରି ନେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଆଉ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବି। ତାପରେ ମୁଁ ଏହାକୁ ଗରମା ଗରମ ସର୍ଭ କରିବି। ଏଇଟା ଖାଇବା ପାଇଁ ବହୁତ ହି ଚଟପଟା ଲାଗେ। ଆପଣ ଏହାକୁ ଗରମ ଗରମ ହିଁ ସର୍ଭ କରିବେ। ଏଥର ନବରାତ୍ରିରେ ଏହାକୁ ପ୍ରସାଦ ରୂପରେ ଲଗାନ୍ତୁ ଆଉ ନିଜେ ମଧ୍ୟ ଖାଆନ୍ତୁ। If you like my video, then don't forget to subscribe. Thank you.